ଶୌଚାଳୟରୁ ମିଳିଲା ମହିଳାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ଥାନା ବଡ଼ ଗୁଣ୍ଡୁରି ଗ୍ରାମରେ ନିଜ ଘର ଶୌଚାଳୟରୁ ମହିଳାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ଦୀପ୍ତି ନାୟକ। ମିଳିଥିବା ସୂଚନା ଅନୁସାରେ 7 ବର୍ଷ ତଳେ କାକୁଡ଼ିଆ ଗ୍ରାମର କ୍ଷେତିଚରଣ ନାୟକଙ୍କ ଝିଅ ଦୀପ୍ତି ନାୟକ ବଡ଼ ଗୁଣ୍ଡୁରି ଗ୍ରାମର ପ୍ରତାପ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ନଗଦ 1 ଲକ୍ଷ ଟଙ୍କା, 2 ଭରି ସୁନା ସହିତ ଅନ୍ୟାନ୍ୟ ଜିନିଷପତ୍ର ଦେଇଥିଲେ। ଦୀପ୍ତିଙ୍କର 5 ବର୍ଷର ଏକ ଝିଅ ମଧ୍ୟ ରହିଛି। ଜ୍ୱାଇଁ ପ୍ରତାପ କିଛିଦିନ ହେବ ଝିଅ ଦୀପ୍ତିକୁ ଆଉ 80,000 ଟଙ୍କା ତୁମ ବାପ ଘରୁ ଆଣ ବୋଲି ମାଡ଼ ମାରି ନିର୍ଯାତନା ଦେଉଥିଲେ। ହଠାତ୍ ଗତକାଲି ରାତିରେ ଜ୍ୱାଇଁ ପ୍ରତାପ ତାଙ୍କୁ ଶଳାକୁ 11ଟା 15 ମିନିଟ୍ ସମୟରେ ଫୋନ୍ କରି ଜଣାଇଲେ ଯେ ତୁମ ଭଉଣୀ ରସି ଲଗାଇ ଆତ୍ମହତ୍ୟା କରିଛି। ଖବର ପାଇ ସଙ୍ଗେ ସଙ୍ଗେ ଝିଅର ପରିବାର ସଦସ୍ୟ ବଡ଼ ଗୁଣ୍ଡୁରିରେ ପହଞ୍ଚି ଦେଖିଲେ ଝିଅ ଦୀପ୍ତି ଶୌଚାଳୟ ଘରେ ଚଟାଣ ଉପରେ ପଡ଼ିଛି। ଝିଅକୁ ଦେଖି କେମିତି କ'ଣ ହେଲା ବୋଲି ପଚାରିବାରୁ ପ୍ରତାପ ଓ ଅନ୍ୟମାନେ ମିଶି ଝିଅ ଘର ଲୋକଙ୍କୁ ଆକ୍ରମଣ କରିବାକୁ ଲାଗିଲେ। ଆକ୍ରମଣରେ ଝିଅର ବାପା ଗୁରୁତର ଆହତ ହୋଇ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଆମ ଝିଅ ଦୀପ୍ତିକୁ ପ୍ରତାପ ଓ ଅନ୍ୟମାନେ ମିଶି ହତ୍ୟା କରିଛନ୍ତି ବୋଲି ଝିଅର ଭାଇ ପଦ୍ମଚରଣ ନାୟକ ଏତଲାରେ ଉଲ୍ଲେଖ କରିଛନ୍ତି। ଖବର ପାଇ କଣିହାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ଜାରି ରଖିଛି। ଏନେଇ କଣିହାଁ ଥାନାରେ କେସ୍ ନମ୍ବର 24/22ରେ ମାମଲା ରୁଜୁ କରି ସ୍ୱାମୀ ପ୍ରତାପକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି ପୋଲିସ। ଏଥିସହ ଶବକୁ ତାଳଚେର ଉପଖଣ୍ଡ ଡାକ୍ତରଖାନାକୁ ବ୍ୟବଚ୍ଛେଦ ନିମନ୍ତେ ପୋଲିସ ପଠାଇଥିବା ସୂଚନା ମିଳୁଛି।
ନେଇ କ'ଣ କହିବେ?
ତାକୁ କିଛି ନାହିଁ, ତାକୁ ଠିକ ନ୍ୟାୟ ଦିଆଯାଉ, ପୁରା ଫାଶୀ ଦଣ୍ଡ ତାକୁ ଦିଆଯାଉ, ନହେଲେ ଆମେ ଜମା।
ନିଜେ ସେ ହତ୍ୟା କରିଛନ୍ତି ନା ସେ ହତ୍ୟା ହେଇଛି?
ସେ ହତ୍ୟା ହେଇଛି, ତାକୁ ମାରି ଦେଇଛନ୍ତି, ତାକୁ ଫସା ମାରି ନା ମାରି ଦେଇଛନ୍ତି।
ସେଠି 5-6 ବର୍ଷ ହେଲାଣି, ସବୁଦିନ।
ତାକୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ଆମ ଘର ଲୋକ ଆସିଲେ ତାକୁ ସାଙ୍ଗେ ସାଙ୍ଗେ ଆମ ଘର ଲୋକକୁ ଗୁଣ୍ଡା ରଖି ନା ଆଟାକ୍ କଲା ସାଙ୍ଗେ ସାଙ୍ଗେ। ତାକୁ ନିହାତି ଫାଶୀ ଦଣ୍ଡ ନଦେଲେ ଆମେ ଏଠୁ ଶବ ଉଠେଇବୁନି ଜମା ବି।
ମୋ ଭଉଣୀ ଯେତିକି କଷ୍ଟ ଦୁଃଖ ପାଇନା ମରିଛି, ସେଇ ଯୋଉ ଲୋକଟାକୁ ଫାଶୀ ନ ପାଇବା ଯାକେ ଆମେ କେବେ ବି ମଣିଷ ଯାକ ଶାନ୍ତିରେ ରହିପାରିବୁ ନାହିଁ। ମୁଁ ଏତିକି କହୁଛି, ମୁଁ ଏତିକି ପୋଲିସ ଭାଇମାନଙ୍କୁ ପ୍ରାର୍ଥନା କରୁଛି, ଉଚିତ ନ୍ୟାୟ ଆମକୁ ଦିଅନ୍ତୁ।
ସୁନା ଅଧା ଭରି ଦେଇଛୁ, ଟଙ୍କା 2 ଲକ୍ଷ ଦେଇଛୁ, ଯୌତୁକ ବିଷୟରେ ତାକୁ ମାରି ଦେଇଛୁ। ତାକୁ ଆମକୁ ସରକାରୀ ଲୋକ ଥାଇକିରି ଜିନିଷ ସବୁ ବାହାର କର ତା ବାପା ମା।
ତାକୁ ଫାଶୀ ଦଣ୍ଡ ହଉ।
ଯଦି ତାଙ୍କୁ ଏ ଆତ୍ମହତ୍ୟା କରିଛ ବୋଲି ଅଭିଯୋଗ ଆଣୁଛ, ତାହେଲେ ତୁମ ଉପରେ କାହିଁକି ଆଟାକ୍ ହେଲା?
ଆମେ ସାର୍ ପଚାରିଲୁ କ'ଣ ପାଇଁ ତମେ, ସେ କହିଲା ମୁଁ ରସି ପୋଡ଼ିଦେଲି। ଆମେ କହିଲୁ ସେ ରସି କ'ଣ ପାଇଁ ତୁ ପୋଡ଼ିଲୁ? ତୁ ଆମକୁ ନ ଜଣେଇଲ, ତୁ ରସିଟା କାହିଁକି ପୋଡ଼ିଲୁ? ଆମେ ସେତିକି କହିବା ସତ୍ତ୍ୱେ ସେ ଯେଉଁ ଚାରି ଜଣ ଲୋକ ଥିଲେ ଆମକୁ ପିଟା ମରା ପଥର କଲେ ଆମକୁ।
ଝିଅଟି କେତେ ବର୍ଷ ହେଲାଣି ବିବାହ କଲାଣି?
ହଁ, ମୋର ସାର୍ ଏଇ ଡେଣା ମାଡ଼ ହେଇଛି, ଆଉ ଏଇ ଗୋଡ଼ ଆଣ୍ଠୁ ସାର୍ ମାଡ଼ ହେଇଛି, ଏଇଟା ସାର୍ ମାଡ଼ ହେଇଛି ଏଇଟା।
ଆପଣ ସେ ଲୋକମାନଙ୍କୁ ଚିହ୍ନିଛନ୍ତି?
ହଁ ସାର୍, ଲୋକମାନଙ୍କୁ ନାଁ ଦିଆ ହେଇଛି, ଚିହ୍ନା ଚିହ୍ନା।
ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।